ପୀତାମ୍ବର ପ୍ରଧାନଙ୍କ 80ତମ ଜୟନ୍ତୀ ସମାରୋହ ରେମୁଣା ସାହିତ୍ୟ ସଂସଦ ଆନୁକୂଲ୍ୟରେ ସାହିତ୍ୟିକ ଓ ରାଜ୍ୟପାଳ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ପୀତାମ୍ବର ପ୍ରଧାନଙ୍କ 80ତମ ଜୟନ୍ତୀ ସମାରୋହ ମୁଖୁରା ହାଇସ୍କୁଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଡକ୍ଟର ଭାଗବତ ପ୍ରସାଦଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ରେମୁଣା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାର ଏବଂ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ନୀଳଗିରି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି କାଳୀପଦ ପଣ୍ଡା, ଭରତ ଚନ୍ଦ୍ର ମହାନ୍ତି, ରେମୁଣା ସାହିତ୍ୟ ସଂସଦ ସଭାପତି ସତ୍ୟରଞ୍ଜନ ଦାସ, ସୁବାସିନୀ ପ୍ରଧାନ ପ୍ରମୁଖ ଯୋଗଦେଇ ସାହିତ୍ୟିକ ପ୍ରଧାନଙ୍କ ସାହିତ୍ୟ କୃତି, ଗୌରବମୟ ଶିକ୍ଷକ ଜୀବନର ମହନୀୟ ଗୁଣାବଳୀକୁ ଆଲୋକପାତ କରିଥିଲେ। 80ତମ ଜୟନ୍ତୀ ଉପଲକ୍ଷେ ଏକ ଅଭିନନ୍ଦନିକା ଗ୍ରନ୍ଥ ପୂଜ୍ୟ ପୀତାମ୍ବର ଅଲିଭା ସ୍ୱାକ୍ଷର ଲୋକାର୍ପିତ ହୋଇଥିଲା। ମଞ୍ଚ ଆବାହନ ଓ ଅତିଥି ପରିଚୟ ନାଟ୍ୟକାର ପ୍ରଦୀପ୍ତ କୁମାର ମିଶ୍ର ଦେଇଥିବା ବେଳେ ଦୟାନିଧି ଦ୍ୱିବେଦୀ ମଙ୍ଗଳାଷ୍ଟକ ପାଠ କରିଥିଲେ। ଅଙ୍କିତା ପ୍ରଧାନ ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ସତ୍ୟଭାମା ମୁଦୁଲି ଓ ପଦ୍ମାବତୀ ଜେନା ଜନ୍ମଦିବସ ଗୀତିକା ଗାନ କରିଥିଲେ। ବିକର୍ତ୍ତନ ନାୟକ ଓ ସୁରେଶ ଚନ୍ଦ୍ର ଜେନା ଜଗନ୍ନାଥ ଭଜନ ପରିବେଷଣ କରିଥିଲେ। ଅଭ୍ୟର୍ଥନା କମିଟି ସଭାପତି ପ୍ରଭାତ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ପଦ୍ମଲୋଚନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ଛାତ୍ର ଡକ୍ଟର ଶ୍ୟାମସୁନ୍ଦର ପଣ୍ଡା, ବରିଷ୍ଠ ସ୍ତମ୍ଭକାର ଉପେନ୍ଦ୍ର ବିଶ୍ୱାଳ, ଆଇନଜୀବୀ ମନୋଜ ନାୟକ, ସାହିତ୍ୟିକ ନିରଞ୍ଜନ ସାହୁ, ଭାସ୍କର ଚନ୍ଦ୍ର ବିଶ୍ୱାଳ, ଡକ୍ଟର ନରୋତ୍ତମ ପରିଡ଼ା, ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ପାତ୍ର ପ୍ରମୁଖ ଶ୍ରୀ ପ୍ରଧାନଙ୍କ ଗୁଣାବଳୀ ସମ୍ବନ୍ଧରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପବିତ୍ର ମୋହନ ପ୍ରଧାନ, ପ୍ରଦୀପ ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ସୁଶାନ୍ତ ପ୍ରଧାନ, ସନ୍ତୋଷ ନାୟକ, ସୁରେଶ ନାୟକ, ପ୍ରାସପ୍ରଭା, ନୀରଜା, ପଦ୍ମିନୀ, ପ୍ରୀତମ, ଶୁଭମ ପ୍ରମୁଖ ସହଯୋଗ କରିଥିଲେ।
ଜଳିବା ଆରମ୍ଭ କରେ, ସେ ଯେତେବେଳେ ହୋଇଯାଏ ଆମର ପ୍ରଜ୍ୱଳିତ, ସେତେବେଳେ ସେ ନିଜେ ଜଳିବା ସଙ୍ଗେ ସଙ୍ଗେ ସାରା ଜଗତକୁ ଆଲୋକିତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥାଏ। ସେଇଭଳି ଜଣେ ସୁଯୋଗ୍ୟ ସନ୍ତାନ ମୁଖୁରା ମାଟିରେ ଜନ୍ମ ହୋଇଥିଲେ ଆନନ୍ଦ ପ୍ରଧାନ ଏବଂ ଶାରଦା ଦେବୀଙ୍କ ଜନ୍ମ କୋଳରୁ 1942 ମସିହା ଜୁଲାଇ ମାସରେ। ସେ ଆଉ କେହି ନୁହନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏ ସଭା କରୁଛୁ, ସେ ହେଉଛନ୍ତି ପିତୃପ୍ରତିମ ପୀତାମ୍ବର ମଉସା। ଭାଗ୍ୟର ବିଡ଼ମ୍ବନାକୁ ନେଇ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ସମୟରେ ଆନନ୍ଦ ପ୍ରଧାନ, ଶାରଦା ଦେବୀ ତାଙ୍କର ତୃତୀୟ ଗର୍ଭରେ ଜନ୍ମ ହୁଅନ୍ତି ପୀତାମ୍ବର ପ୍ରଧାନ। ଦୁଃଖୀ ପରିବାର, ଦୁଇଟି ଝିଅ ପରେ ତୃତୀୟ ସନ୍ତାନକୁ ପାଇବା ପରେ ପରିବାର ଆନନ୍ଦର ଲହରୀ ଖେଳି ଯାଇଥାଏ। ଭାଗ୍ୟର ବିଡ଼ମ୍ବନା, 6 ବର୍ଷର ହୋଇଥିବା ସମୟରେ ବାପାଙ୍କୁ ହରାନ୍ତି, ବାପା ଛେଉଣ୍ଡ ହୋଇଯାଆନ୍ତି ପୀତାମ୍ବର ମଉସା। ଖାତିର କରିନାହାନ୍ତି ବାପ ମରିବାର ଦୁଃଖକୁ, ମୁଣ୍ଡକୁ ମୁଣ୍ଡେଇ ନେଇଛନ୍ତି ତିନି ଭଉଣୀ, ବିଧବା ମାର ଦାୟିତ୍ୱ, ତତ୍ସଙ୍ଗେ ସଙ୍ଗେ ନିଜ ପାଠପଢ଼ାର ଦାୟିତ୍ୱ। ଗୋଟିଏ ପରେ ଗୋଟିଏ ସମୟ ଅତିକ୍ରାନ୍ତ କରି ମୁଖୁରାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଜାରି ରଖିଛନ୍ତି। ଚତୁର୍ଥ ପଞ୍ଚମ ଆରମଳାରେ, ଷଷ୍ଠ ସପ୍ତମ ନୂଆପାଡ଼ରେ, ତାପରେ ଅଷ୍ଟମରୁ ଏକାଦଶ ରେମୁଣା ହାଇସ୍କୁଲରେ ପାଠ ପଢ଼ିବା ପାଇଁ ଏତେ ତାଙ୍କର ଆଗ୍ରହ ଥିଲା। ରେମୁଣା ସ୍କୁଲରେ ପାଠ ପଢ଼ିବା ପାଇଁ ଯେତେବେଳେ ଯାଆନ୍ତି, କିଭଳି ରେମୁଣାକୁ ଯିବେ, ପାଠ ପଢ଼ିବେ, ଏ କଥା ଚିନ୍ତା ବି କରିନାହାନ୍ତି।
ବର୍ଷ ବୟସରେ ବାଲିଆପାଳକୁ ଆସିଲି, କିନ୍ତୁ ବାଲିଆପାଳ ପରେ ଯେଉଁ ବାଲେଶ୍ୱରକୁ ଆସି ରହିଲି 21 ବର୍ଷ, ତା ଭିତରେ ସର୍ବାଧିକ ସମୟ ପ୍ରାୟ ମୁଁ ଆସେ ରେମୁଣା ଭୂମିକୁ। ଏବଂ ରେମୁଣାରେ ହୁଏତ କିଏ କହିପାରିବ, ମୋର ଅନ୍ତରରେ କାହିଁକି ଇଚ୍ଛା ପ୍ରକାଶ କଲାଣି ଯେ ରେମୁଣା ଭୂମିରେ ହୁଏତ ମୁଁ ସ୍ଥାୟୀ ହେଇଯାଇପାରେ ଭବିଷ୍ୟତରେ, କାରଣ ମୋର ଗୋଟେ ଆଶା ଆସୁଛି। ଏବଂ ଆପଣଙ୍କର ଯେ ବିଧାୟକ, ସେ ମଧ୍ୟ ମୋ ଭୂମିର ଭାଇଟିଏ, ସେ ଏଠି ସ୍ଥାୟୀ ହେଇଗଲେଣି, ମୁଁ ଆଉ କାହିଁକି ବେଶୀ ଡେରି କରିବି? ଏଇ ଅବକାଶରେ ମୋ ହୃଦୟର କଥା ପ୍ରକାଶ ପାଇଲା। ସୁଧୀବୃନ୍ଦ, ଆମ ସମାଜ ରୂପକ ଯେଉଁ ଗୋଟିଏ ଅନୁଷ୍ଠାନ, ସେ ସମାଜ ରୂପକ ଅନୁଷ୍ଠାନର ଶିକ୍ଷା ହେଉଛି ମସ୍ତକ। ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଯେଉଁ ଏଗୁଡ଼ିକ ଗୋଟିଏ ଗୋଟିଏ ଅଙ୍ଗ ସ୍ୱରୂପ। ତେଣୁ ଶିକ୍ଷା ବିଭାଗଟି ଯେତେ ସମୁନ୍ନତ ହେଇଥାଏ, ଶିକ୍ଷା ବିଭାଗର ଯେଉଁମାନେ ବିନ୍ଧାଣି, ସେମାନେ ଯେତେ ଦୂରଦୃଷ୍ଟି ସମ୍ପନ୍ନ ହେଇଥାନ୍ତି, ସେମାନଙ୍କ ଦ୍ୱାରା ସମାଜରେ ସବ୍ ମଣିଷମାନେ ନିର୍ମାଣ ହୁଅନ୍ତି।
ଧରଣୀ ମା।
ଯୋଗ୍ୟ ସନ୍ତାନ ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ, ହେ ଗୁରୁ ତୁମେ।
ସେମାନଙ୍କଠାରୁ ମୁଁ ଆଶୀର୍ବାଦ କାମନା କରୁଛି ଏବଂ ମୁଁ ତଳ ସ୍ତରର ଯେଉଁମାନେ କମ୍ ବୟସର, ସେମାନଙ୍କୁ ଆଶୀର୍ବାଦ ଦେଉଛି। ଏତିକି ମୋର।
ଏ ସ୍କୁଲର ପ୍ରଥମ ବ୍ୟାଚର ଛାତ୍ର ତଥା ମୋତେ ବିଧାୟକ କରି ଛିଡ଼ା କରିବାରେ ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ମୋର ବଡ଼ ଭାଇ ପ୍ରଭାତ ଭାଇ ମହୋଦୟ, ଆପଣମାନେ ମୋ ସମ୍ମୁଖରେ ଉପସ୍ଥିତ ଥିବା ଏ ସାହିତ୍ୟ ସଂସଦର ସମସ୍ତ ସାହିତ୍ୟକୁ ଭଲ ପାଉଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ସମସ୍ତ ଶିକ୍ଷକ ବର୍ଗର ଲୋକ, ସମସ୍ତ ଉପସ୍ଥିତ ଶ୍ରୋତାମାନେ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତ ବକ୍ତାମାନେ କହିଗଲେଣି ଏବଂ ଯେଉଁମାନେ କହିଗଲେଣି ମୋଠୁ ଜ୍ଞାନରେ ବହୁ ଗୁଣରେ ଅଧିକାରୀ ଅଟନ୍ତି। ତେଣୁ ଶେଷରେ ମୋତେ କହିବାକୁ ନିର୍ଦ୍ଦେଶ ଅଛି। କ'ଣ କହିବି, କ'ଣ ମୁଣ୍ଡରେ କହିବି, ମୁଁ ନିଜେ ଜାଣିପାରୁନାହିଁ, କାହିଁକି ଧୃଷ୍ଟତା ହେବ। ଆପଣମାନେ ସମସ୍ତେ ଜଣେ ଜଣେ ଜ୍ଞାନୀ ଗୁଣୀ ଲୋକ, ସମସ୍ତଙ୍କର ଅଗାଧ ଅଗାଧ ପାଣ୍ଡିତ୍ୟ ଅଛି। ତଥାପି ଏତିକି କଥା କହିବି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ମୁଁ ଯେତେବେଳେ ଗୁରୁଙ୍କୁ ଦେଖେ, ମୁଁ ସବୁବେଳେ ତା ଭିତରେ ମୋ ଗୁରୁଙ୍କୁ ମୁଁ ଖୋଜେ ଏବଂ ମୁଁ ସବୁବେଳେ ଜାଣିଛି, ଆଜି ଯଦି ମୁଁ ପରିଚୟ ଏଠି ପାଇଛି, ଆଜି ଆପଣମାନଙ୍କ ସମ୍ମୁଖରେ ଦିପଦ କଥା କହିବାର ସୁଯୋଗ ମିଳୁଛି, ସିଏ ହେଉଛି ସେଇ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତାଙ୍କରିମାନଙ୍କ ପାଇଁ ସେ ସୁଯୋଗ ଟିକେ ଆଜି ମିଳିପାରିଛି। ସେଥିପାଇଁ ମୁଁ ସଦାସର୍ବଦା ମୋର ମୁଣ୍ଡ ନଇଁଯାଏ ଯେତେବେଳେ ସ୍କୁଲକୁ ଆସେ, ପୀତାମ୍ବର ସାର୍ ଏବଂ ଭରତ ସାର୍ଙ୍କୁ ଦେଖିଲା ପରେ। ଆଜି ଦିନରେ ଆମକୁ ଅଭିଭୂତ କରେ ଯେ ପୀତାମ୍ବର ସାର୍ କ'ଣ ସିଏ ସଂଗ୍ରାମ କରିନାହାନ୍ତି। 6 ବର୍ଷ ବୟସରେ ବାପାଙ୍କୁ ହରାଇବା ପରେ ଅଭାବକୁ ଖାତିର କରିନାହାନ୍ତି, କୌଣସି ପ୍ରତିବନ୍ଧକ ତାଙ୍କୁ ବାଧା ଦେଇପାରିନାହିଁ। ଜଣେ ଆଦର୍ଶ ଶିକ୍ଷକ, ଜଣେ ଭଲ ମଣିଷ ହୋଇ ଆଜି ଗୋଟେ ନିଦର୍ଶନ ପାଲଟିଛନ୍ତି ଆମ ସମସ୍ତଙ୍କ ଭିତରେ। ତାଙ୍କୁ ଆମର ଅନୁଶୀଳନ କରିବାର ସମୟ ଅଛି। ତାଙ୍କୁ ଆମେ ଫଲୋ କରିବା, ତାଙ୍କୁ ଆମେ ସବୁବେଳେ ସମୀକ୍ଷା କରିବାର ସମୟ। ଆଜି ଦିନରେ ଆବେଗ ପ୍ରକାଶ କରୁଥିଲେ ମୋର ପୂଜ୍ୟ ନମସ୍ୟ ପ୍ରଦୀପ୍ତ ନନା। ସମାଜ ଧୀରେ ଧୀରେ କେତେ ସ୍ଖଳନ ଆଡ଼କୁ ଯାଉଛି। ଆଜି ଆଉ ଆଦର୍ଶ ଶିକ୍ଷକ କୋଉଠି ଅଛନ୍ତି? ଆମେ ସମସ୍ତେ ସରକାର ଉପରେ ନିର୍ଭରଶୀଳ। ମୁଁ ଅଳ୍ପ ଦିନ ତଳେ ଗୋଟେ ଗାଁକୁ ଯାଇଥିଲି। ଗାଁରେ କଂକ୍ରିଟ ରୋଡ ହେଇଛି। କଂକ୍ରିଟ ରୋଡ ସାଇଡରେ ଗୋଟେ ଡ୍ରେନ୍ ଅଟୋମେଟିକ 6 ଇଞ୍ଚ ଢଳେଇ ପଡ଼ିଲେ ତା ସାଇଡରେ ଡ୍ରେନ୍ଟା ଅଟୋମେଟିକ ବାହାରିଯିବ। ଅପୋଜିଟ୍ ସାଇଡରେ ଯଦି ଆମେ ଆଉ ଗୋଟେ କଂକ୍ରିଟ କରିବୁ, ତାହେଲେ ସେଟା ଡ୍ରେନ୍ ହେଇଯିବ। ଯଦି ନହେଲେ ବି ଗୋଟେ ମାଟି ଡ୍ରେନ୍ ସାଇଡରେ ରହିପାରିଲା। ଏବଂ କିଛି ଯୁବକ ମୋ ସହିତ ଥିଲେ, ଏଠି ଡ୍ରେନ୍ ନାହିଁ, ପାଣି ଚାଲୁନାହିଁ, ଏଠି ଜାମ୍ ଅଛି, କିଏ କରିବ, ଏଠି ସରକାର କିଛି କରୁନାହାନ୍ତି। ମୁଁ କହିଲି, ଏ ମାନସିକତା ଆମ ଭିତରେ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। ତୁମେ ଜଣେ ବହୁତ ଆଗକୁ ଚିନ୍ତା କରୁଥିବା ବ୍ୟକ୍ତି, ତମେ ଜଣେ ଭଲ ପିଲା, ତମ ପାଖରେ ଦୃଷ୍ଟି ଶକ୍ତି ଅଛି, କିନ୍ତୁ ତମେ ଅନ୍ଧ ଭଳି କାହିଁକି ଚାଲିଛ? ତମେ 5 ଜଣ ପିଲାକୁ ଯଦି ନେଇକି ଆସିକି ତାକୁ ସଫା କରିବ, ଲୋକମାନେ ତମକୁ ଅନୁସରଣ କରିବେ, ତମକୁ ଫଲୋ କରିବେ, ତମେ ବି ଜଣେ ସମାଜସେବୀ ହେଇପାରିବ। ସେ ଆଉ ସେଠି ତାର କଥା ବନ୍ଦ ରହିଲା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ
ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।